ପୁଣି ବୋରୱେଲରେ ଫସିଛି ଜୀବନ। 100 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଛନ୍ତି 24 ବର୍ଷୀୟ ଯୁବତୀ। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍। ରାଜସ୍ଥାନ ଗଙ୍ଗପୁର ଜିଲ୍ଲା ଗୁଡଲା ଗାଁରୁ ଆସିଛି ଏ ଖବର। ବୋରୱେଲରେ ଖସି ପଡ଼ିଥିବା ଯୁବତୀ ଜଣଙ୍କ ନାଁ ମୋନା ବାଇ। ମୋନାଙ୍କୁ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ହୋଇଛନ୍ତି। ଗାତ ଭିତରେ ମୋନାଙ୍କୁ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। ପରିବାର ଲୋକଙ୍କ କହିବା କଥା, ମୋନା ମଙ୍ଗଳବାର ରାତି 8ଟା ବେଳୁ ନିଖୋଜ ଥିଲେ। ଖୋଜାଖୋଜି ପରେ ସେ ଗାତରେ ଖସି ପଡ଼ିଥିବା ଜାଣିବାକୁ ପାଇଥିଲେ ପରିବାର ଲୋକେ। ବୋରୱେଲ୍ ଗାତ ପାଖରେ ମୋନାଙ୍କର ଚପଲ ପଡ଼ିଥିବାରୁ ସେ ବୋରୱେଲରେ ହିଁ ପଡ଼ିଥିବା ଜଣାପଡ଼ିଥିଲା। ପରେ ଏନେଇ ସ୍ଥାନୀୟ ପୋଲିସକୁ ଖବର ଦେବା ପରେ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଛି। ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ।